ତେଣେ ବୁଲୁଥିବା ଅସହାୟ ଗାଈ ଗୋରୁଙ୍କ ସୁବିଧା ନିମନ୍ତେ ତଥା ଗୋମାତାର ସୁରକ୍ଷା ଓ ସେବା କରିବା ନିମନ୍ତେ ଆଜି ରେଙ୍ଗାଲି ସ୍ଥିତ କାଶୀପାଲିଠାରେ ସ୍ବାଧୀନ ଏକତା ସଂଗଠନର ପ୍ରଚେଷ୍ଟାରେ ଏକ ଗୋଶାଲା ତିଆରି କରାଯିବା ପାଇଁ ଭୂମି ପୂଜନ କରାଗଲା ଏବଂ ଏହାର ନାମକରଣ କରାଗଲା ଶ୍ରୀ ଗୋବିନ୍ଦ ଗୋଶାଲା। ଏହି ଶୁଭ ଅବସରରେ ରେଙ୍ଗାଲିର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସହିତ ଭାଗବତ ପ୍ରବକ୍ତା ମହାରାଜ ଶ୍ରୀ ଅଶୋକ ପଣ୍ଡା, ରେଙ୍ଗାଲି ବିଧାୟକ ନାଉରି ନାଏକ, ରେଙ୍ଗାଲି ସମିତି ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ ତଥା ସ୍ବାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର, ସମ୍ପାଦକ ଦିବ୍ୟ କିଶୋର ସରାଫ, ବରିଷ୍ଠ ସଦସ୍ୟ ସରୋଜ ବିଶୋଇ, ଅମିତ ସାହୁ, ଆଶିଷ ଶର୍ମା, ପଦ୍ମନାଭ ଭୋଇ, ଲଳିତ ସାହୁ, ଦୀପକ ବର୍ମା, ରିଙ୍କା ଶର୍ମା, ଶ୍ରୀକାନ୍ତ ରେଡ୍ଡି, ସନ୍ଦୀପ ଶର୍ମା, ରାମସେନାର ସଭାପତି ନିତିଶ ଅଗ୍ରୱାଲ, ସମ୍ପାଦକ ଅଭୟ ମହାଣା, ଉମାପଦ ନାୟକ ତଥା ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗଦାନ କରି ଉପସ୍ଥିତ ରହିଥିଲେ। ସଂଗଠନର କୋଷାଧ୍ୟକ୍ଷ ରଜନୀକାନ୍ତ ଶର୍ମା ପ୍ରମୁଖ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ ଏବଂ ପଣ୍ଡିତ ସଚିତା ମିଶ୍ର ଓ ସଞ୍ଜୀବ ମିଶ୍ର ପୂଜାର୍ଚ୍ଚନା କରିଥିଲେ ଓ ଏହି ଅବସରରେ ଏକ କୃଷ୍ଣଗୁରୁ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଗୋଶାଲା ନିମନ୍ତେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି, ଏଣୁ ସମସ୍ତେ ହାତ ସହିତ ହାତ ମିଶାଇ ଏଥିରେ ଯୋଗଦାନ କରିବା ପାଇଁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି।
ଗୋଶାଲାର ଭୂମି ପୂଜନ ଉପଲକ୍ଷେ ଆପଣ କିଛି କୁହନ୍ତୁ।
ଆଜି ରେଙ୍ଗାଲି ଠାରେ ଶ୍ରୀ ଗୋବିନ୍ଦ ଗୋଶାଲା ଆଜି ଭୂମି ପୂଜନ ହେଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସାଧୁ ଉଦ୍ୟମ, କାରଣ ଆଜି ଆମେ ସମସ୍ତେ ଜାଣିଛୁ, ଗାଈକେ ଗୋମାତା ବୋଲି ମାନୁଛୁ, କିନ୍ତୁ ତାଙ୍କର ଯେନ୍ ହିସାବରେ ସୁରକ୍ଷିତ ନାଇଁ ରହିପାରବାର୍, ଯେନ୍ଥିଲାଗି କି ଜଣେ ଲୋକ ତାକୁ ବ୍ୟବହାର କଲା ପରେ ଯେତେବେଳେ ତାର ବୃଦ୍ଧାବସ୍ଥା ହେଇଯାଉଛି, ତାକୁ ତାନେ ଯେନ୍ ହିସାବରେ ବିକ୍ରି କରିଦେଉଛନ୍ ଏବଂ ତାକୁ ହତ୍ୟା କରା ଜାଗାରେ ପଠେଇ ଦିଆଯାଉଛି। ତ କମ୍ ସେ କମ୍ ଆଜି ଏ ଜାଗାରେ ଯେନ୍ ଉଦ୍ୟମ କରିଛନ୍ ଯେ ଗୋମାତାର ସେବା କରବାର୍ ଲାଗି ଗୋଶାଳା, ଯେନ୍ମାନେ କି ସହରରେ ବୁଲୁଛନ୍, ସେଭଳିଆ ଇଏକୁ ଆଣିକି ଗୋଶାଳା ରଖିବାର ଗୋଟେ ସୁଯୋଗ ସୃଷ୍ଟି କରୁଛନ୍, ତ ମୁଇଁ ତାଙ୍କୁ ଧନ୍ୟବାଦ ଦେମି। ଆଉ ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସମସ୍ତଙ୍କ ସହଯୋଗରେ ଏଇ ଜାଗାରେ ଆଜି ଯେନ୍ ଆରମ୍ଭ କରିଛନ୍, ଆଗାମୀ ଦିନରେ ଯେନ୍ତା ଇନ ବହୁତ ସୁନ୍ଦର ଭାବରେ ଗାଈମାନେ ସୁରକ୍ଷିତ ଭାବରେ ରହିପାରିବେ, ତାର୍ ଲାଗି ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।